ବୋଉ।
ହ୍ୟାଲୋ, ମୋ ପୁଅ ପାସ୍ କରିଛି।
ଖାଲି ପାସ୍ ନୁହଁ, କ୍ଲାସରେ ବି ଫାଷ୍ଟ ହେଇଛି ମୁଁ।
ଫାଷ୍ଟ ହେଇଛୁ? ହେଇଠି ଦେଖୁଛ, ମୋ ପୁଅ ଫାଷ୍ଟ ହେଇଛି ବା କ୍ଲାସରେ।
ତମ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଫାଷ୍ଟ ହେଇଛି ତ ସେଥିପାଇଁ କହି ହଉଛି। ଆଉ ଯାଅ ଦେଖିବ, ବହିଟାକୁ ଚିରିକି ନେଇଯାଇଛି, ମଲାଟାକୁ ନେଇକି କବାଟ କନ୍ଦିରେ ପକେଇ ଦେଇଛି, କପି କରିକି ପାସ୍ ହେଇଛି ମୋ ପୁଅ ପାସ୍।
ଆରେ ପୁଅ, ସତ?
ସତ ହେଲେ କଣ ହବ, ତମ ଗର୍ବଟା ରଖିବା ପାଇଁ ମୁଁ ପାସ୍ କଲି।
ହଁ, ହଉ ହେଲା, କହିଲା ସେଇଠୁ ମୋ ପୁଅ ପାସ୍ ହେଇଛି ନା ନାଇଁ? ଚାଲେ ଧନ, ଖାଇବୁ ଚାଲେ।
ଆଉ ଖୁଡ଼ି, ଦେଖ ତମ ପୁଅକୁ, ଛକରେ ବସି ମୋ ଭଉଣୀକି ଲାଇନ ମାରୁଥିଲା।
ହଇରେ ପୁଅ, କଖାରୁ ଗଛରେ କେବେ କଣ ଲାଉ ଫଳିଲାଣି? ବୋପା ଯେମିତି ପୁଅ ଜନ୍ମ ହେଇଛି ସେମିତି। ଲଙ୍କାରେ ଯେତକ ଜାତ ସବୁ ଅସୁରଙ୍କ ଦୈତ୍ୟ ହେଲା।
ହଁ।
ଦେଖ, ତମ ପୁଅର ଗୁଣକୁ ଦେଖ।
ହଁ, କାଲି ଯେତେବେଳେ ଭଲ କାମ କଲା ସେ ତମ ପୁଅ, ଆଉ ଆଜି ଖରାପ କାମ କରିଦେଇଛି ସେ ମୋ ପୁଅ।
ମୋ ପୁଅ ନୁହଁ, ପାଟିଆ ମାରେ।
ଇଏ ପୁଅ ଏ କମ୍ପ୍ୟୁଟର ତ ମାରିଦେଲା, କଣ କରିଦେଲା କି? ଏଇ ଗଲୁ ଯା, କାଲିଠୁ ତୋର କଲେଜ ବନ୍ଦ, ଯା।
ନାଇଁ ନାଇଁ ଦାଦି, କାଳିଆଦି, କାଳିଆଦି।
ଆରେ କଣ ହେଇଛି? କାଇଁ ପାଟି କରୁଛ? କଣ ହେଇଛି?
ଆରେ ତମ ପୁଅ ଏଇ ଯୋଉ ସାହୁ ଘର ଭାଉଜ ନେଇ ପଳେଇଛି।
ଆମ ପୁଅ? ଆମର ତ ପୁଅ ନାହିଁ।
ହଁ, ଆମର ତ କେହି ପୁଅ ନାହାନ୍ତି।
ସେ ମୋ ପୁଅ ନୁହଁ।
ସେ ମୋ ପୁଅ ବି ନୁହଁ।
ସେ ଆମ କାହା ପୁଅ ନୁହଁ। ତାକୁ ବାଡ଼େଇକି ମାରିଦିଅ। କିଏ ମୁଁ ଆମେ ଜାଣିନୁ, ସେ କିଏ ଆମେ ଜାଣିନୁ, ମାରିଦିଅ ତାକୁ।
ଚିହ୍ନିନୁ, ଚିହ୍ନିନୁ।
ଚାଲ ଚାଲ, ସାହୁ ଘର ଯିବୁରେ ପଳେଇଛି।